ଛିଞ୍ଚି ପ୍ରଭୁଙ୍କ ପ୍ରୟୋଗ ରହି। ରାମ ନାମ ଧରି ହୁଡ଼ି ପବନ ବିଶାଳ ପର୍ବତ ନେଇ, ବିଶାଳ ପର୍ବତ ପ୍ରଭୁଙ୍କ ପାଶ ରହି ସେ ଲଙ୍କା ପୌର। ଜୟ ଶ୍ରୀରାମ।
ବେଳୁ ବେଳ ରାତ୍ର ଯାଉଅଛି ପାହି, ଥରୁଟିଏ ଭାଇ ବୋଲି ଡାକରେ ଲକ୍ଷ୍ମଣ, ଥରୁଟିଏ ଭାଇ ବୋଲି ଡାକ। କେଣେ ଛାଡ଼ି ଗଲୁଆରେ। ବୀର ସୌମିତ୍ରୀ ଶୋକ ସାଗରେ ଭଡ଼ାଇ ମୋର ବୃଦ୍ଧିମତୀ ବସୁ ଜଗି କରି, ବସୁ ଜଗି କରି, ସ୍ନେହ ଛାଡ଼ି ଯାଉ ତୁ କିପରି, ବସୁ ଜଗି କରି। ବନକୁ ଆସିଲା ବେଳେ ମୋ ପଛେ ଗୋଡ଼ାଇ, ଯେ ରୂପେ ତୁ ଆସିଥିଲୁ ସେହିପରି ଭାଇ ଗୋଡ଼ାଇ ଯିବି, ଗୋଡ଼ାଇ ଯିବି। କିମ୍ପାଇ ଅଯୋଧ୍ୟାକୁ ଫେରିବି, ଗୋଡ଼ାଇ ଯିବି। ଯେବେ ଯିବି ମାତାଙ୍କର ଆଗେ କି କହିବି? ସୁମିତ୍ରା ଦେବୀଙ୍କୁ ଅବା କି ବୋଲି କହିବି ତୋ ମରଣ ଜାଣି, ତୋ ମରଣ ଜାଣି ଜୀବନ ହାରିବେ ବେନି ରାଣୀ, ତୋ ମରଣ ଜାଣି।
ଅଯୋଧ୍ୟାବାସୀ ମତେ କି ବୋଲି କହିବେ? ଭରତ ଶତ୍ରୁଘ୍ନ ବେନି ଧିକ୍କାର କରିବେ। ଏହା ନ ଶୁଣିବି, ଏହା ନ ଶୁଣିବି, ତୋ ସାଙ୍ଗରେ ପ୍ରାଣ ମିଶାଯିବି, ଏହା ନ ଶୁଣିବି। ଲକ୍ଷ୍ମଣ। ହେ ସର୍ବଭୂମିରେ ବେଳୁ ବେଳ ରାତ୍ର ଯାଉଅଛି ପାଇ, କାହିଁ ଏପର୍ଯ୍ୟନ୍ତ ନ ଫେରିଲା ପବନ କୁମାର? କାହିଁ ଏପର୍ଯ୍ୟନ୍ତ ନ ଫେରିଲା ପବନ କୁମାର?
ଜୟ ଶ୍ରୀରାମ। ହି ବନ୍ଦଇ ନାରାୟଣ ଶ୍ରୀ ରଘୁନନ୍ଦନ।
ଜୟ ଶ୍ରୀରାମ।
ହି ବନ୍ଦଇ ରଘୁବୀର ଶ୍ରୀ ରଘୁନନ୍ଦନ। ତୁମ ନାମ ସ୍ମରି ଉଦେ, ତୁମ ନାମ ସ୍ମରି ଉଦେ, ପବନ ନନ୍ଦନ, ପବନ ନନ୍ଦନ। ଶ୍ରୀରାମ ସୁମରି ବୀର ସେ ଆକାଶ ମାର୍ଗର। ପ୍ରଭୁଙ୍କ ପ୍ରୟୋଗ। ରାମ ନାମ ଧରି ହୁଦି ପବନ ବିଶାଳ ପର୍ବତ ନେଇ, ବିଶାଳ ପର୍ବତ ପ୍ରଭୁଙ୍କ ପାଶ ରହି ସେ ଲଙ୍କା ପୁର।
ଜୟ ଶ୍ରୀରାମ। ପ୍ରଣାମ ପ୍ରଭୁ।
ମାରୁତି, ଅସାଧ୍ୟ କାର୍ଯ୍ୟକୁ ତୁଇ କରିଲୁ ଯେ ସାଧ୍ୟ। ମାରୁତି, ଏତେ ବଡ଼ ଗିରି କିମ୍ବା ଆଣିଲୁ ଏ ସ୍ଥାନ?
ମତେ କ୍ଷମା କରିବେ ପ୍ରଭୁ।
ମାରୁତି।
ମତେ କ୍ଷମା କରିବେ। ରାତ୍ର କାଳେ ପତ୍ର ମତେ ନହେଲା ଗୋଚର।
ମାରୁତି।
ଆଉ ବିଳମ୍ବ ହେଉଛି ଭାବି, ବିଳମ୍ବ ହେଉଛି ଭାବି ମନେ କଲି ସ୍ଥିର ପ୍ରଭୁ।
ମାରୁତି।
ତେଣୁ ଆପଣଙ୍କର ନାମ ଧରି ଏଇ ବିଶାଳ ପର୍ବତକୁ ମୁଁ ଆଣିଛି ଉଠାଇ।
ମାରୁତି।
କ୍ଷମା କରନ୍ତୁ ପ୍ରଭୁ।
ମାରୁତି।
ପ୍ରଭୁ।
ମନ୍ତ୍ରୀ ରାଜା ସୁଷେଣ, ପତ୍ର ଚିହ୍ନି ତୁମେ କର ଉପକାର।
ପ୍ରଭୁ।
ହଁ, ବୈଦ୍ୟ ରାଜା ସୁଷେଣ।
ହଁ ପ୍ରଭୁ।
ପତ୍ର ଚିହ୍ନି ତୁମେ କର ଉପକାର।
ପ୍ରଭୁ।
ସୁଷେଣ।
ଖାଲି ପତ୍ରେ ନ ବଞ୍ଚିବେ ସାନୁଜ ଲକ୍ଷ୍ମଣ।
ସୁଷେଣ।
ହଁ ପ୍ରଭୁ, ଖାଲି ପତ୍ରେ ନ ବଞ୍ଚିବେ ସାନୁଜ ଲକ୍ଷ୍ମଣ।
ଏ ତୁମେ କଣ କହୁଛ ସୁଷେଣ?
ଖାଲି ପତ୍ରେ ନ ବଞ୍ଚିବେ ସାନୁଜ ଲକ୍ଷ୍ମଣ।
ଏ ତୁମେ କଣ କହୁଛ?
ନ ବଞ୍ଚିବେ ସାନୁଜ ଲକ୍ଷ୍ମଣ। ଆଦେଶ ଦିଅନ୍ତୁ ପ୍ରଭୁ, ଆଦେଶ ଦିଅନ୍ତୁ ପ୍ରଭୁ, ଯାଉ ହନୁମାନ ହେ, ଯାଉ ହନୁମାନ। ଲଙ୍କା ଗଡ଼େ ରହିଅଛି ଏକ ସ୍ତନୀ ନାରୀ।
ଓ ପ୍ରଭୁ, ଲଙ୍କା ଗଡ଼େ ରହିଅଛି ଏକ ସ୍ତନୀ ନାରୀ।
ତାର ମଣିଷିଆ କ୍ଷୀର, ତାର ମଣିଷିଆ କ୍ଷୀର ଦେଲେ କ୍ଷତ ସ୍ଥାନ ହେ, ଦେଲେ କ୍ଷତ ସ୍ଥାନ। ଓ ପ୍ରଭୁ, ଆଦେଶ ଦିଅନ୍ତୁ ପ୍ରଭୁ, ଯାଉ ହନୁମାନ।
ହେ ବୈଦ୍ୟ ରାଜା ସୁଷେଣ।
ପ୍ରଭୁ।
ଲଙ୍କା ଗଡ଼େ ରହିଅଛି ଏକ ସ୍ତନୀ ନାରୀ, ତାର ମଧ୍ୟେ ମଣିଶିଳା କ୍ଷୀର ବାଟି ଦେଲେ କ୍ଷତ ସ୍ଥାନ ଜୀବନ୍ତ ହୋଇବ ସାନୁଜ ଲକ୍ଷ୍ମଣ।
ଚିନ୍ତା କିମ୍ପା କାନ୍ଦ ମନ କାହିଁ, ଆଜ୍ଞା ଦିଅନ୍ତୁ ସୁଦୟା ବହି। କିମ୍ପା କାନ୍ଦ ମନ କାହିଁ, ଆଜ୍ଞା ଦିଅନ୍ତୁ ସୁଦୟା ବହି। ପାତାଳ ବାର ସାତଳ ଥିଲେ ଭୟ ନାହିଁ ମୋର। ପାତାଳ ବାର ସାତଳ ଥିଲେ ଭୟ ନାହିଁ ମୋର। ଆଣିବି ରାତ୍ର ମଧ୍ୟେ ମୁହିଁ, ଚିନ୍ତା କିମ୍ପା କାନ୍ଦ ମନ କାହିଁ।
ପ୍ରଭୁ।
ମାରୁତି।
ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ମୁଁ ପରା ପଣ କରିଛି ମୋର ପ୍ରାଣର ଠାକୁର ଲକ୍ଷ୍ମଣଙ୍କର ଜୀବନ ମୁଁ ବଞ୍ଚାଇବି ବୋଲି।
ମାରୁତି। ମାରୁତି।
ଏ ଦାସ ଉପରୁ କଣ ବିଶ୍ୱାସ ତୁଟିଗଲା ପ୍ରଭୁ? ଏ ଦାସ ଉପରୁ କଣ ବିଶ୍ୱାସ ତୁଟିଗଲା?
ମାରୁତି।
ପ୍ରଭୁ, ଏଇ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ କାହିଁକି ଚିନ୍ତା କରୁଛ ପ୍ରଭୁ?
ମାରୁତି।
ଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ମାରୁତି।
ଏ ଦାସ ଠାରି କିଛି ଅସାଧ୍ୟ ନାହିଁ, ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ପ୍ରଭୁ।
ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇଁ। ସଙ୍କଟ ମୋଚନ ନାମ ପରା ମୋର, ସଙ୍କଟ ମୋଚନ ନାମ ପରା ମୋର।
ମାରୁତି।
ଏ ଦୁଃଖ କର ନାହିଁ ଅଯୋଧ୍ୟା ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ପ୍ରଭୁ, ତୁମେ ଚିନ୍ତା କରନ୍ତୁ ନାହିଁ, ମୁଁ ଦେବି ପ୍ରଭୁଙ୍କ।
ସ୍ଥାନୀକୁ ଧରିଣ ବାହାରିଲା ତକ୍ଷଣ, ସ୍ଥାନୀକୁ ଧରିଣ ବାହାରିଲା ତକ୍ଷଣ। ସାଧୁ ଜନେ ହନୁ ପ୍ରବେଶେ ପ୍ରଭୁଙ୍କ ସ୍ଥାନେ।
ତନ ନାରୀ ରତନ ଦିଅ ଔଷଧ ବାଟି ତକ୍ଷଣ ନାରୀ ରତନ। ଦିଅ ମତ ଦିଅ ତୁଇ ଔଷଧ ବହନ। ଦିଅ ମତ ଦିଅ ତୁଇ ଔଷଧ ବହନ। ଚେତା ଫେରି ପାଇବ ଲକ୍ଷ୍ମଣ ନାରୀ ରତନ।
ଜୟ ଶ୍ରୀ ରଘୁବୀର ରାମଚନ୍ଦ୍ରଙ୍କର କି ଜୟ! ଶ୍ରୀ ରଘୁବୀର ରାମଚନ୍ଦ୍ରଙ୍କର କି ଜୟ! ଶ୍ରୀ ସାନୁଜ ଲକ୍ଷ୍ମଣଙ୍କର କି ଜୟ! ଶ୍ରୀ ରାମ।
ଧନ୍ୟରେ ଧନ୍ୟରେ ଲକ୍ଷ୍ମଣ ମାରୁତି, ଧନ୍ୟରେ ମାରୁତି।